ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଟାଇମ୍ ହେଲାନ 9 ବଜେ। ଆମେ ଭଲ ଅଛୁ, ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ସମସ୍ତେ ଭଲ ଥିବେ ଭଗବାନ କୃପାରୁ। ଆଉ ଗୋଟେ ନାସ୍ତା ପତର କରିସାରିଲୁନ। ଭାତ ଥିଲା, ଭାତ ଖାଇଲେ ଦୁଇ ଜଣ ମୋର୍ ଭାଇ ତାମାନେ। ଆଉ କିନି ସିଙ୍ଗଡ଼ା ଆଣିଥିଲେ 20 ଟଙ୍କା ସିଙ୍ଗଡ଼ା, ତିନିଟା ସିଙ୍ଗଡ଼ାକେ 20 ଟଙ୍କା ହେଲାନ। ଲେକିନ୍ ଆମକୁ ସେ ହୋଟେଲ ଆର୍ ଗ୍ୟାରେଜ୍ ଆମର୍ ପାଖେ ଅଛେ ବୋଲି ଚାରିଟା ଦେଇଥିଲେ। ସମସ୍ତେ ଗୁଟେ ଗୁଟେ ଖାଏନୁ ଆର୍ ବାବୁ ଲାଗି ରଖିଦେଇଛୁଁ ଗୁଟେ। ଆଉ ଆଜିକା ଗୁରୁବାର ଆଜି କାଣା କାଣା ବଜାର କର୍ମା। ସୋମବାର ଦିନ ତ ପୁଅ ଜିନ୍ତା ବି ଅଛେ ଆଉ କିନି ବିଶ୍ୱକର୍ମା ପୂଜା ବି ଅଛେ। ଗୁଟେ ଦିନେ ସବୁ ପଡୁଛେ, ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ପୁଅ ଜିନ୍ତା। ଆଜି କାଣା କାଣା ଜିନ୍ତା ଜୁତି କାଣା କାଣା ସବୁ ଘିନି ଆନମି ମୁଇଁ ବଜାରରୁ। ବାବୁ ଆସିଲେ ଭାତ ଭୁତି ଅଧା ରାନ୍ଧିଦେମି ଆଜି ମୁଇଁ। ଚାଲୁନ୍, ଆଜି କାଣା କାଣା କାମ କର୍ମା ଯେ। ସମସ୍ତେ ଭାତ ଖେଇଛନ୍, ମୁଇଁ ସବୁ ବାସନ ମାନେ ମାଜି ଦେସି ଆଉ ପାଣି ଟିକେ ପିଇସି। ଚାହା ପିଇବାର୍ ଲାଗି ଆର୍ ଇଚ୍ଛା ନି ଲାଗ୍ବାର୍ ନି। ପୁରା ବହୁତ ଗରମ ହଉଛି ଆଜି ତ, ବହୁତ ଖରା କରୁଛି। ଭାତ ପାଏନ୍ ବସେଇଛେଁ, ଏଇଟା ଚାଉଳ ଲଗାମି ଆର୍ କିନି ଏଟା ବାସନ ବୁସନା ମାଜିଦେମି, ଘର ଦୁଆର ସବୁ ସଫା କରମି ଆଉ ବାବୁକେ ଆନିକରି ଆଇଲେ ଯିମି ବଜାର। ଏଟା ଭୁଜା ବାହାର କରୁଛେଁ ଖାଇମି ବୋଲିକିରି, ସିଙ୍ଗଡ଼ା ଥି ଖାଇମି। ହ୍ୟାଲୋ ଫ୍ରେଣ୍ଡ, ଏଇଟା ଦେଖୁନ୍, ଆଉ ଜହ୍ନି ଦେଇଛନ୍ ନାନୀ, ଜହ୍ନି ଆର୍ ଭେଣ୍ଡି। ଜହ୍ନି ରାନ୍ଧିଦେମି ଆଉ ଭେଣ୍ଡି ରଖିଦେଇଛେଁ। ଏଇଟା କଙ୍କଡ଼ୁ ଥିଲା, ପାଚି ଯାଇଥିଲା, ଆଉ କଙ୍କଡ଼ୁ ପୋଟଲ୍ ବି ପାଚି ଯାଇଛେ। ଏସବୁ କାଟିଛେଁ ଭାଜିମି ବୋଲି। ଦେଖୁନ୍, ଆଉ ପୋଟଲ୍ ବି ପାଚିଗଲାନ, କଙ୍କଡ଼ୁ ବି। ତାପରେ ଦେଖୁନ୍, ଏଇଟା ବଜାରରୁ ମୁଇଁ ପଲେଇ ଆସିଲିନ। ଏଇଟା ଭାତ ହେଇଥିଲାନ, ଭାତ ଓହ୍ଲେଇ ଦେନି ଆର୍ ଗନି। ଆଉ ବହୁତ ଗରମ ଲାଗୁଛେ, ବହୁତ ବି ଖରା ହଉଛେ, ସେଥିର୍ଲାଗି ପଖାଲ ଭାତ କରୁଛୁଁ ଆମେ। ଆଉ ଏଇଟା ଏସୁନା ରନ୍ଧା ରୁନ୍ଧି କର୍ମି। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଏଇଟା ଦେଖୁନ୍ ବଜାରରୁ ଆସିଲିନ ଆର୍ ଏବେ ରାନ୍ଧା ବଢ଼ା ଷ୍ଟାର୍ଟ କରୁଛେଁ। ତାପରେ କଙ୍କଡ଼ୋ ବି ଭାଜିଦେମି। ଏଇଟା ସବୁ ଭଜା ସନ୍ତୁଳା ହେବା। କଙ୍କଡ଼ୋ ଭାଜିଦେମି। ତାପରେ ଚେହେରା କାଣା କାଣା ଅନଲାଇନ୍ ମଗେଇଛ ଏଟା? କାଣା ଏଇଟା? ଏଇଟା ଚପଲ ବି ରଖସନ୍ କେଁ ଯେ ଏଇଟା ଏନ୍ତା ରଖିଲେ ନି ପଡ଼ିଯାଏ କେଁ?
ଏଇଟା ଉଲାସନ୍, ଏଇଟା ଏନ୍ତା କରି ଉଲାସନ୍।
ଏନ୍ତା କେଁ? କାଏଁଥି ବୁଲାମ?
ଏଇଟା ଦେଇଛି ଏଇଟା ସିଷ୍ଟମ୍।
ନା। କେତେ ଟଙ୍କା ପଡ଼ିଲା ଏଇଟା?
200 ଟଙ୍କା।
ବ୍ଲାକବୋର୍ଡ଼ର ବନେଇ କର୍ମା ବୋଲୁଥିଲ।
ବ୍ଲାକବୋର୍ଡ଼ର ବୁଲୁ କାଣା ଖର୍ଚ୍ଚ ହେବା? ବ୍ଲାକବୋର୍ଡ଼ ଛୋଟ ବ୍ଲାକବୋର୍ଡ଼ ତ ମିଲେନି, ବଡ଼ଟା ଆଣିଦେଲେ ଗୋଟେ।
ହୁଁ।
ଗୋଟେ କେମିତି ଠିକ୍ ହୁଏ। ହଁ, ଦୁଇଟା ଥିଲା, ଦୁଇଟା ଇଏ ହେଇଥିଲା ଏଥର।
ବାଟେ ଯିବୁ? କେନ୍କି ଯିବୁ? ହେ ସାର୍ଟ ପିନ୍ଧିବୁ କି ଅଲଗାଟା ଗୋଟେ ପିନ୍ଧିବୁ? ହୁଁ। କାଣା? ହ୍ୟାଲୋ ଫ୍ରେଣ୍ଡ, ତାପରେ ଦେଖୁନ୍, ଏଇଟା ଆମେ ଗାଁରେ ଟିକେ କାମ ପଡ଼ଲା ଯେ ଯାଇଛୁଁ। ଆଉ ଅଙ୍ଗନବାଡ଼ି ଗଲେ ଆଧାର କାର୍ଡ଼ ନମ୍ବର ମାଗୁଛନ୍, ସେଥିର୍ଲାଗି ଏଇଟା ଦେବାର୍ ଲାଗି ମୁଇଁ ଯାଉଛେଁ। ଆଉ ଏଇଟା ଭଇଁସା ଟିକେ, ତାପରେ କାମ ବେଶୀ ଟାଇମ୍ର ନାଇଁସି, ପଲେଇ ଆସ୍ମୁ। ବାହାରର ଭିଉ ଦେଖୁନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍। ଆଉ ସାଇଡ଼୍ରେ, ରୋଡ଼ ସାଇଡ଼୍ରେ କପା ଚାଷ କରାହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଦେଖୁନ୍, ମସ୍ତ ଭିଉ। ଆରେ ପୁରା ମସ୍ତ ହେଇଛେ ରେ। ଗାଧେଇ ନି ପାରୁଥିବେ। ହଁ, ଗାଧେଇଲେ କାଣା ଗାଧେଇଥିବେ। ଗାଧେଇ ନି ପାରୁଥିବେ ନ।
ବଜାର ଯାଇଥିଲି ନା।
ଦେଖି ଟିକେ।
ପଲେଇ ଆସିନି। ଆର୍ ଏଇଟା ବାବୁ ପଢ଼ାପଢ଼ି କରୁଛେ, ମୁଇଁ ରାନ୍ଧୁଛି।
ଘରେ ମାସ୍କ ପିନ୍ଧସନ୍ କେଁ?
ଏଇଟା ମୁଇଁ ଏଇଟା ବେଲାକେ ଯେନ୍ କାଟିଥିନି ପୁଟଲ୍ ଚିପ୍ସ କରୁଛେଁ। ଆଉ ଏଇଟା ବସେଇଛେଁ। ଏଥି ଇ କଢ଼େଇରେ କିନି ତେଲ୍ ହେଇଥିଲା କିନି, ସେଥିର୍ଲାଗି ଏଥି ଛାନି ଦଉଛେଁ। ଆଉ ବାବୁ ଭାତ ଖାଇଲା 3-4 ବଜେ କିନି, ବଡ଼ି ଛାନୁଥିନି, ସେଥିର୍ଲାଗି ଏଥି ଏକା ଛାନି ଦଉଛେଁ। ଭାତ ହେଲାନ, ଏଇଟା ମେଲା ଟିକେ କରିଦେଇଛେଁ ମୁଇଁ। ଏଛୁନା ମେଲା କରିଦେଇଛେଁ, ଥଣ୍ଡା ହେବା ବହୁତ, ଆହୁରି ବହୁତ ଗରମ ଲାଗୁଛେ ବି। ଦାଏଲ୍ ବି ଇଆଡ଼େ ହେଲାନ, ଏଇଟା ହେଇସାରିଲେ ପରଝି ନେମି। 11 ବଜେ ଏକ୍ସରସାଇଜ୍ କରସନ୍ ହେଁ। ଦେଖୁନ୍ ଫ୍ରେଣ୍ଡ ମାନେ, 11:30 ହେଇଛେ, ଏଛୁନ୍ ଏକ୍ସରସାଇଜ୍ କରୁଛେ ଆମର୍ ବାବୁ। ଏକ୍ସରସାଇଜ୍ ହେତେ କରନ। ହେଲାନ ହେଲାନ, ଉଠ ଉଠ ଉଠେ, ବହୁତ କରିଦେଲୁ।
ଆର୍ ଡିସ୍ ଅଛି ତ।
ହୁଁ।
ଆର୍ ଡିସ୍ ଅଛି ତ।
ଆର୍ ଡିସ୍ ପଛେ କରିବୁ ବା।
ଆର୍ ଡିସ୍ ନି କରିବା।
କାଁ ବହି ହେଟା କହ ତ?
ହୁଁ।
କାଁ ବହି କହ?
ଦୈନନ୍ଦିନ।
ଦୈନନ୍ଦିନ। ରୋଷେଇ ବାସ ସବୁ ସରିଗଲାନ, ଖାଲି ଖାଇବା ପାଇଁ ଅଛି ବାକି ନି।
ହୁଁ।
ହୁଁ।
କଥା କଥା କହିଛି। ଆଚ୍ଛା।
କାଣା କାଣା ବୋଲୁଥିଲେ ସେ ସୋନିଆ?
ଆଇ you
Sonia କାଣା ବୋଲସିନ? ଭାଇ।
ବାଇ।
ଭାଇ ଦେ।
ବାଇ ଦେ।
ତାପରେ ଏଇଟା ମୁଇଁ ଖାଇ ପିଇ ସାରିନି, ଆଉ କିନି ମୁଗ୍ ଟିକେ ଅଛି, ଭାଜି ଦେସି ବଇନି। ଆଉ କାଲ୍କି ତ ପୁଅ ଜିଉନ୍ତା ଅଛି, ପୁଅ ଜିଉନ୍ତାର ଆଘର୍ ଦିନ ଏଇଟା ମୁଇଁ ମୁଗ୍ ମୁଗାକେ ସବୁ ଭାଜି ଦଉଛେଁ। ଆଉ ସେ ଲିଆ ବି ଅଛି, ଟିକେ ଖଇ ମାନେ ଅଛି, ବେଟି ବୁଟା ଦେମି ଆର୍ ରଖିଦେମି। ଝୁମରା ଲାଗୁଥିଲା, ଭାବନି କି ଏଇଟା କରିଦେସି, କାଲ୍କି ତ କରିନି ହୁଏ, ଉପାସ ଦିହାଁ ବଇନି। ଆଉ ସବୁ ଏଇଟା ଭାଜୁଛେଁ ଏବେ, ସବୁ ଦଲି ଛରିକି ରଖିମି ଦେଖୁନ୍। ତାପରେ ଏଇ ମୁଗ୍ ଭାଜିଲା ବେଲେ ବହୁତ ଗରମ ଲାଗୁଥିଲା, ଲାଇନ୍ ଯେ ଆଉଥିଲା ଯାଉଥିଲା। ଝାଲ ମତେ ପୁରା କେନ୍ତା ଦଉଛେ ଦେଖୁନ୍। ଆଉ ଲାଇନ୍ ରହବାର୍ ନି ଭଲସେ, ଯାଉଛେ ଆଉଛେ ନ। ଇନ ଏନ୍ତା ହଉଛେ ହେଲାନ 10-15 ଦିନ, କେନ୍ଥିର୍ ଲାଗି ଯେ କି ଜାନେ, କହି ନି ହୁଏ। ଲାଇନ୍ ଗୋଟେ ବିରକତ କରିଦଉଛେ ନ। ଆଉ ଏଇଟା ଦେଖୁନ୍, ମୁଇଁ ଭାଜି ଦଉଛେଁ। ଆଉ ଆମେ ପ୍ରାୟତଃ ମୁଗ୍ ଦାଏଲ୍ ଖାଏସୁଁ, ସେଥିର୍ଲାଗି ଏନ୍ତା କରବାର୍ ଲାଗି ପଡ଼୍ସି। ଆଉ ଘିନୁଆ ଦାଏଲ୍ ବି ହେତେ ପସନ୍ଦ ନି କରୁଁ, ଆଉ ବାକି ଅଲଗା ଦାଏଲ୍ ବି ହେତେ ପସନ୍ଦ ନି କରୁଁ, ମୁଗ୍ ଦାଏଲ୍ ପ୍ରାୟ। ଆଉ ମୁଗ୍ ଦାଏଲ୍ କିନି ଯେନ୍ ଆଡ଼େ ଗାଁ ବି ଯାଇଥିବ, ଆସ୍ବ, ଫଟ୍ସେ ରାନ୍ଧିକରି ସରିଯାଏସି, ଫଟ୍ସେ ରାନ୍ଧିଦେବ ବେଲେ ଫଟି ଯାଏସି। ଏଇଟା ପୁଅ ଜିଉନ୍ତା ଲାଗି ଲିଆ।
ଲିଆ।
ମୁଇଁ ଲିଆକେ ଭଲସେ ବେଟି ଦଉଛେଁ, ଅଧା ବେଟା ହେଇଛେ। ଆଉ ଏଇଟା ମୋର୍ ମା ଯେନ୍ ପୂଜା ନି କଲୁ ଆମେ ଘରେ, ହେ ଟାଇମ୍ରେ ଏଇଟା ପଠେଇ ଦେଇଥିଲା, ଲିଆ ଖଲି ଦମା ସବୁ ପଠେଇ ଦେଇଥିଲା। ଲିଆ ବି ସେଥି ଲାଗ୍ଲା କିନି, ଲିଆ କମ୍ ଲାଗ୍ଲା। ଆଉ ସେଥିର୍ଲାଗି ବି ପୁଅ ଜିଉନ୍ତା ଲାଗି ବି ପଠେଇଦେମି ବୋଇଲେ ଭାବିନି। ଏଇଟା ଅଧା କେଜି ଦେଇଥିଲା, ଗୋଟେ ଗୋଟେ ଖଇ ଅଛି, ମୁଇଁ ବେଟି ଦଉଛେ। ଆଉ ସେ ନାନୀ ସାଙ୍ଗେ ମିଶିକରି ଦୁଇ ଜଣ ଭାଗ କରିକିରି କରିଦେମୁ। ଆଉ ଇନ ତ ବେଶୀ ହେତେ ଦରକାର ନି ହୁଏ ଲିଆ, ଦୁଇ ତିନିଟା ଯୁଗାଡ଼ କଲେ ହେବା। ଆଉ ଆଶା କରୁଛେ ମୋର ଏଇ ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ବୋଲେ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରଖୁଛେଁ, ବାଏ, ନମସ୍କାର।